ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ ସେହି ମୋ ପ୍ରିୟ ଜନମଭୂଇଁ ପଢ଼ିବା। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ମଧ୍ୟ ପିଲାମାନେ କରନ୍ତୁ। ଚାଲନ୍ତୁ ପିଲେ, ଆରମ୍ଭ କରିବା ପ୍ରଥମ ଅଧ୍ୟାୟ। ଦେଖନ୍ତୁ ପ୍ରସଙ୍ଗ କ'ଣ ରହିଛି, ସେହି ମୋ ପ୍ରିୟ ଜନମଭୂଇଁ, ପଦ୍ୟ ପୃଷ୍ଠା ହେଉଛି 1। ଠିକ୍ ଅଛି ପିଲେ, ଚାଲ ଆରମ୍ଭ କରିବା। ପିଲେମାନେ ଦେଖ, ସେହି ମୋ ପ୍ରିୟ ଜନମଭୂଇଁ, ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ିଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମଭୂଇଁ। ପିଲେମାନେ, ଜନନୀ ମାନେ ମା, ଆଉ ଜନ୍ମଭୂମି ଯେଉଁଠାରେ ଆମେ ଜନ୍ମ ହେଇଥାଏ, ସେମାନେ ସ୍ୱର୍ଗଠାରୁ ବଡ଼। ଉଭୟଙ୍କ ମଧ୍ୟରେ କିଛି ବି ପ୍ରଭେଦ ନାହିଁ ପିଲେମାନେ। ତେଣୁ କୁହାଯାଏ ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ। ଜନ୍ମଭୂମି ଆମର ମା ପରି, ତାରି ମାଟି, ତାରି ପାଣି, ତାରି ପବନରେ ଆମେ ସବୁ ବଢ଼ୁ, ଆମେ ସବୁ ଛୋଟରୁ ବଡ଼ ହେଇଛୁ। ସେଥିପାଇଁ ଜନ୍ମ ମାଟି ହେଉଛି ଆମର ଅତି ପ୍ରିୟ। ହେଲା ପିଲେ, ଦେଖ, ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ପିଲାମାନେ ଦେଖ, ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ। ଯେଉଁ ପିଲାମାନେ ଗୋଟେ କଥା ଏଠି କହିବି, ଯିଏ ଯେଉଁ ଦେଶରେ ଜନ୍ମଲାଭ କରେ ବା ବଢ଼େ, ସେହି ଦେଶ ତାକୁ ମା ପରି ଲାଳନ ପାଳନ କରେ। ତୁମ ମା ତୁମକୁ ଯେମିତି ଛୋଟରୁ ବଡ଼ କରିଛନ୍ତି, ତୁମର ସମସ୍ତ ଅଳି ଅର୍ଦ୍ଦଳିକୁ ଯେମିତି ମା ହିଁ ସମ୍ଭାଳିଥାନ୍ତି, ସେଇଭଳି ଜନ୍ମଭୂମି, ତୁମେ ଯେଉଁଠାରେ ଜନ୍ମ ହେଇଛ, ଯେଉଁ ଦେଶରେ ଜନ୍ମ ଲାଭ କରିଛ, ସେ ଦେଶ ତୁମକୁ ମା ପରି ଲାଳନ ପାଳନ କରେ। ସେ ତା ଜନ୍ମଭୂମି, ଅର୍ଥାତ୍ ସେଇ ପିଲାର ଜନ୍ମଭୂମି କିଏ ନା ସେ ଯେଉଁ ଦେଶରେ ଜନ୍ମ ହୁଏ। ଦେଖ ପିଲେ, ଗହନ ବନ ଶ୍ୟାମଳ ତରୁ, ତାର ବଣ ଜଙ୍ଗଲର ଶାଗୁଆ ବୃକ୍ଷଲତା ଅତି ମନୋହର। ପିଲାମାନେ, ସେଇ ଦେଶର ବଣ ଜଙ୍ଗଲର ଶାଗୁଆ ବୃକ୍ଷଲତା ଅତି ମନୋହର। ଶ୍ୟାମଳ ମାନେ ପିଲାମାନେ ଶାଗୁଆ, ଗହନ ବଣ, ବଣ ଅର୍ଥ ଜଙ୍ଗଲ, ଗହଳ ଲତା ଦେହେ ତା ଶୋହେ, ତା ଦେହରେ ଗହଳ ଲତାମାନ ଶୋଭା ପାଉଥାଏ। ଶୋହେ ମାନେ ପିଲେ ଶୋଭା ପାଉଥାଏ। ଠିକ୍ ଅଛି ପିଲେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ଡାଳରୁ ଡାଳ, ଦେଖ ପିଲେ, ଗୋଟିଏ ଡାଳରୁ ଆଉ ଗୋଟେ ଡାଳ, ପୁଣି ଆଉ ଗୋଟେ ଡାଳରୁ ଆଉ ଗୋଟେ ଡାଳ। ବିହଙ୍ଗ, ବିହଙ୍ଗ ମାନେ ପକ୍ଷୀ, ଗୋଟେ ଡାଳରୁ ଆଉ ଗୋଟେ ଡାଳ ଉଡ଼ି ମଧୁର ଗାନ କରିଥାଏ, ମଧୁର ସ୍ୱର, ଯେମିତି କୋଇଲି ଗାଏ, ଯେମିତି କୋଇଲିର ମଧୁର ସ୍ୱର, ସେଇଭଳି ମଧୁର ସ୍ୱରରେ ଆମ ମନକୁ କ'ଣ ମୋହେ। ମୋହେ ମାନେ ମୋହି ନିଏ, ପରାଣ ମାନେ ପ୍ରାଣ, ଆମ ପ୍ରାଣକୁ ମୋହି ନିଏ। ପିଲାମାନେ ବୁଝିହେଲା? ତାପରେ ଯିବା ପାରାଗ୍ରାଫକୁ। ଦେଖ ପିଲେ, ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ତାରକା ମେଳେ, ରାତିରେ ତାରାମାନଙ୍କ ଗହଣରେ ଶୋଭା କିଏ ପାଏ ନା ଶଶୀ। ଶଶୀ ମାନେ କ'ଣ ପିଲାମାନେ ଏଠି ଦେଖିପାରୁଛ? ଜହ୍ନ ମାମୁଁ ବା ଜହ୍ନକୁ ଏଠି ଶଶୀ କହିଛି ପିଲେ। ବିମଳ ମାନେ କ'ଣ ନା ସଫା ତୋଫା ଦେଖାଯାଉଥାଏ। ରାତିରେ ତାରାମାନଙ୍କ ଗହଣରେ ଶୋଭା ପାଉଥିବା ଚନ୍ଦ୍ର, ଏଇ ଯେଉଁ ଚନ୍ଦ୍ରଙ୍କର ଶୀତଳ କିରଣ କେଉଁଠି ପଡ଼େ ନା ଆକାଶରେ ପଡ଼ିଥାଏ। ଗୋଟିକି ଗୋଟି କୁସୁମ ଫୁଟି, ତାମାନେ ପିଲେ ନାନାଦି ରଙ୍ଗର ଫୁଲ ଫୁଟି ତା କୋଳକୁ କ'ଣ କରେ? ସୁନ୍ଦର କରେ।
ସେ ତା କୋଳରେ କ'ଣ ହୁଏ? ଲୋଟି ଉଠଇ ହସି। କେତେ ପ୍ରକାରର ଆମେ ଦେଖୁଛେ ନା ପିଲେ, ବିଭିନ୍ନ ପ୍ରକାରର ଫୁଲ ରହିଛି ଆମ ଧରାପୃଷ୍ଠରେ, ତା କୋଳରେ ହସି ଉଠନ୍ତି। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଯିବା ପରବର୍ତ୍ତୀ ଷ୍ଟାଞ୍ଜାକୁ। ଦେଖ ପିଲେ, ଦେଖ ପିଲେ, କ'ଣ ଦେଇଛି? ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସାଗରେ ତାର ଦେହଟି ଛୁଏଁ। ସାଗରରେ ଅର୍ଥାତ୍ ନୀଳ ସାଗରରେ ଲହରୀ ମାଳ ମାଟି ମାଆର କ'ଣ କରେ ପିଲାମାନେ? ଚରଣକୁ ଧୋଏ। ଚରଣକୁ ମାନେ ତା ପାଦକୁ ଧୁଏ। କାହାକୁ ଧୁଏ? ଚରଣ। ଚରଣ ମାନେ ତା ପାଦକୁ ଧୁଏ। ଖେଳି ଖେଳିକା ଝରଣା କେତେ, ଝରଣା ଗୁଡ଼ିକ କଳକଳ ନାଦ କରି ହସି ହସି ତା ବକ୍ଷରେ ବହିଯାଆନ୍ତି, ଠିକ୍ ଏଇ ଚିତ୍ରରେ ବହିଗଲା ପରି। ତାହେଲେ ପିଲେ, ବୁଝିପାରିଲ ତ? ଏଇ ଯେଉଁ ଭାରତ ବର୍ଷ, ଆମର ଯେଉଁ ଜନ୍ମଭୂମି ପିଲେ, ଆମେ ଯେଉଁଠି ଜନ୍ମ ହେଇଛେ, ଆମ ଦେଶ ନାଁ କ'ଣ? ଆମ ଦେଶ ନାଁ ହେଉଛି ଭାରତବର୍ଷ। ଠିକ୍ ନା ନାଇଁ ପିଲେ? ଏହା ହେଉଛି ଆମର ଜନ୍ମଭୂମି। ତାହେଲେ ଏଇ ଯେଉଁ ଭାରତବର୍ଷ ଆମର ଅତି ପ୍ରିୟ ଅଟେ, ଅତି ପ୍ରିୟ ଅଟେ। ଭାରତବର୍ଷ ହେଉଛି ମୋର ପ୍ରିୟ ଜନ୍ମଭୂମି, ଆମର ପ୍ରିୟ ଜନ୍ମଭୂମି। ଯିବା ଏବେ ପିଲେ ପରବର୍ତ୍ତୀ ଷ୍ଟାଞ୍ଜାକୁ ଦେଖିବା ପିଲେ। ଦେଖ ପିଲେ, ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ସେହି ଦେଶ, କେଉଁ ଦେଶ? ଯେଉଁ ଦେଶରେ ଆମେ ଜନ୍ମ ନେଇଛେ, ମାନେ ଭାରତବର୍ଷରେ। ଏ ଦେଶର ଗାଁ ଗଣ୍ଡାରେ ବାସ କରୁଥିବା ଲୋକମାନଙ୍କ ମଧ୍ୟରେ, ପଲ୍ଲୀ ମାନେ ପିଲେ କ'ଣ? ଗାଁ। ଆପଣା ପରର ବିଚାର ନାହିଁ, ଏଠି ସମସ୍ତେ ଭଉଣୀ ଭାଇ। ସବୁରି ସାଥେ ମାନେ ସମସ୍ତଙ୍କ ସହ, ଖେଳେ ମୁଁ ହସି, ମୁଁ ହସି ହସି ଖେଳେ, ସଭିଏଁ ମୋର ଭଉଣୀ ଭାଇ, ସମସ୍ତେ ମୋର କ'ଣ? ଭଉଣୀ ଭାଇ। ଦେଖ ପିଲେ ଏଇ ଚିତ୍ରଟାକୁ। ଏଠି ତୁମ ଭଳି ଗୋଟେ ପିଲାଟିଏ ସମସ୍ତଙ୍କ ସହିତ ହସିକି ଖେଳୁଛି। ଏଠି ଆପଣା ପର ବୋଲି କେହି ନାହିଁ। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଦେଖିବା ତାପରେ କ'ଣ ଦେଇଛି। ଦେଖ ପିଲେ, ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ତାହାରି ସୁଖ, କାହାର ସୁଖ ନା ଆମ ଦେଶର ସୁଖ, ଆମ ଜନ୍ମଭୂମିର ସୁଖ, ଆମ କ'ଣ ପିଲାମାନେ ଭାରତ ବର୍ଷର ସୁଖ। କାମନା ଆମ, କାମନା ମାନେ ଇଚ୍ଛା। ଆମ ଇଚ୍ଛା ହେଉଛି କ'ଣ ପିଲାମାନେ ନା ତାର ସେବା କରିବା, ତାରି ସୁଖ ଚିନ୍ତା କରିବା, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ଦରକାର ପଡ଼ିଲେ ପିଲେ ତା ପାଇଁ ଆମେ ଜୀବନ ଦେବା। ଜୀବନ ଦେଇ କ'ଣ କରିବା? ତାର ନାଁ ରଖିବା, ଆମ ଜନ୍ମଭୂମିର ନାଁ ରଖିବା। ଠିକ୍ ଅଛି ପିଲେ, ଦେଖ, ସେହି ତ ଗଢ଼େ ଜୀବନ ମୋର, ସେନେହେ ତାର ବଢ଼ୁଛି ମୁହିଁ, ତାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମଭୂମି। ହେଲା ପିଲେ, ବୁଝିପାରିଲ? ସେ ହିଁ ମୋର ଜନ୍ମଭୂମି, ସେହି ତ ଗଢ଼େ ଜୀବନ ମୋର। ମା ପରି ସିଏ ଆମକୁ ସ୍ନେହ ଦେଇ, ଶ୍ରଦ୍ଧା ଦେଇ ଆମ ଜୀବନକୁ ଗଢ଼ୁଛି। ଆମେ ତାର ସମ୍ମାନ ଆଉ ସୁରକ୍ଷା ପାଇଁ ଚେଷ୍ଟା କରିବା। ଆବଶ୍ୟକ ହେଲେ ତାର ଟେକ ରଖିବା ପାଇଁ ଆମେ ଆମ ଜୀବନ ବି ଦେଇଦେବା। ଆମର ତାଠୁ ବଳି ବଡ଼ ଆଉ ପ୍ରିୟ ଏ ଦୁନିଆରେ କେହି ନାହିଁ କି କେହି ବି ହୋଇପାରିବେ ନାହିଁ। ପିଲାମାନେ, ବୁଝିପାରିଲ? ତୁମେମାନେ ସମସ୍ତେ ସଦା ସର୍ବଦା ନିଜର ଜନ୍ମଭୂମି ପ୍ରତି ରହିଥିବା କର୍ତ୍ତବ୍ୟକୁ ନିଷ୍ଠାର ସହିତ ପାଳନ କରିବ। ଜନ୍ମଭୂମି ପାଇଁ ଦରକାର ହେଲେ ନିଜ ଜୀବନକୁ ମଧ୍ୟ ବାଜି ଲଗେଇଦେବ। ଠିକ୍ ଅଛି ପିଲେ, ଆସ ଜାଣିବା କେତୋଟି ନୂତନ ଶବ୍ଦ। କହିଥିଲି ପିଲେ, ବିହଙ୍ଗ ମାନେ ପକ୍ଷୀ, ବିମଳ ମାନେ ହେଉଛି ସଫା, ପିଲେମାନେ ଜୋଛନା ମାନେ ଚନ୍ଦ୍ରଙ୍କ କିରଣ, କୁସୁମ ମାନେ ଫୁଲ, ଶଶୀ ମାନେ ଚନ୍ଦ୍ର, ଶ୍ୟାମଳ ମାନେ ଶାଗୁଆ। ସରାଗ ମାନେ ପିଲାମାନେ କ'ଣ? ପିଲାମାନେ, ସରାଗ ମାନେ ଆଗ୍ରହ। ପଲ୍ଲୀ ମାନେ ଗାଁ। ସେନେହ ମାନେ ସ୍ନେହରେ ବା ଶ୍ରଦ୍ଧାରେ। କାମନା ମାନେ ପିଲାମାନେ ଇଚ୍ଛା। ମୋହେ ମାନେ ମୋହିନିଏ। ଆଉ ସୋହେ ମାନେ ପିଲାମାନେ ଶୋଭା ପାଏ। ତ ପିଲାମାନେ ବୁଝିପାରିଲ ତ? ଏହା ଥିଲା ଆମର କ'ଣ ପିଲାମାନେ? ବିଷୟବସ୍ତୁ। ଏହାର ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଭିଡ଼ିଓ ଭଲ ଲାଗିଲେ ପିଲାମାନେ ଗୋଟିଏ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି ପିଲାମାନେ, ଧନ୍ୟବାଦ।